Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna ସେବାବ୍ରତ ପୁରୁଷ ଅବସଚିତ୍ତ ହୋଇ ସ୍ୱପ୍ରିୟତମ ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନରେ ଜାତାନୁରାଗ ବଶତଃ ଉତ୍କଣ୍ଠିତ ହୃଦୟ ହୁଅନ୍ତି। ଉନ୍ମତ୍ତ ଭଳି ଲୋକବାହ୍ୟ ଅର୍ଥାତ୍ ଅପେକ୍ଷା ଶୂନ୍ୟ ହୋଇ କେବେ କେବେ ହାସ୍ୟ, କେବେ କେବେ ରୋଦନ, କେବେ କେବେ ଚିତ୍କାର, କେବେ କେବେ ଗାନ ନୃତ୍ୟାଦି କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରକାଶାନନ୍ଦ ସରସ୍ୱତୀ ପ୍ରଭୃତି ମାୟାବାଦୀ ସନ୍ନ୍ୟାସୀମାନଙ୍କୁ ଏଇ କଥା କହୁଛନ୍ତି। ମୁଁ ହିତାହିତ ବିବେକହୀନ ମୂର୍ଖ ବେଦାନ୍ତର ଶୁଦ୍ଧ ଅର୍ଥ ଅନ୍ୱେଷଣ କରିବାକୁ ଯାଇ ଶଙ୍କରାଚାର୍ଯ୍ୟଙ୍କର କଥିତ ମାୟାବାଦ କୁତର୍କ ଆସି କାଳେ ମୋର ନୈସର୍ଗିକ ଭଜନ ବୃତ୍ତି ନଷ୍ଟ କରିବ, ଏ ଆଶଙ୍କାରେ ମୋର ଶଙ୍କର ବ୍ୟାଖ୍ୟାଯୁକ୍ତ ବେଦାନ୍ତର ଅଧିକାର ନାହିଁ ଜାଣି କୃଷ୍ଣ ମନ୍ତ୍ର ଜପ ଦ୍ୱାରା ହିଁ ସଂସାରର ଅନର୍ଥ ନିବୃତ୍ତି ହୋଇ ମୁକ୍ତ କୂଳର ଉପାସ୍ୟ କୃଷ୍ଣ ନାମ ଗ୍ରହଣ କରାଯାଏ। ତତ୍ଫଳେ କୃଷ୍ଣ ପାଦ ପଦ୍ମ ଲାଭ ହୁଏ। ଆଉ ବିବାଦମୟ କଳିକାଳରେ ନାମ ଗ୍ରହଣ ବ୍ୟତୀତ ଅନ୍ୟ କୌଣସି ଧର୍ମ ନାହିଁ। ଏହିସବୁ ଆଦେଶ ଗୁରୁଦେବଙ୍କ ନିକଟରୁ ପ୍ରାପ୍ତ ହୋଇ ନାମ ଗ୍ରହଣ ଫଳରେ ଉନ୍ମତ୍ତ ପ୍ରାୟ ହେଇଛି। ପରେ ପୁନରାୟ ତାଙ୍କୁ ପ୍ରଶ୍ନ କରି ଜାଣିଲି ଯେ ଚତୁର୍ବର୍ଗ ଫଳାକାଂକ୍ଷୀ ମାନଙ୍କର କ୍ଷୁଦ୍ର ଆଶା ଅପେକ୍ଷା ପରମ ଉପାଦେୟ ପରମ ପୁରୁଷାର୍ଥ ରୂପ ପ୍ରେମାଧିକାର ଲାଭ ହେଲେ ଜୀବର ଯେ କଲ୍ୟାଣ হয় ତାହାର ତୁଳନା ନାହିଁ। ଜାତ ପ୍ରେମ ବ୍ୟକ୍ତି ସ୍ୱଭାବକ୍ରମେ ଲୋକଲଜ୍ଜା ଅପେକ୍ଷା କରି ଉଚ୍ଚସ୍ୱରେ ହାସ୍ୟ, ରୋଦନ, ଗାନ, ନର୍ତ୍ତନ ପ୍ରଭୃତି ସହିତ କୃଷ୍ଣ କୀର୍ତ୍ତନ କରିଥାନ୍ତି। ଏହାକୁ ଭାଗବତ ଜୀବନ ବୋଲି କୁହାଯାଏ। କୃତ୍ରିମ ଭାବେ କପଟତା କରି ମୁଁ କିଛି କରେ ନାହିଁ ବୋଲି ମହାପ୍ରଭୁ କହୁଛନ୍ତି। ଗୁରୁଦେବଙ୍କର ବାକ୍ୟରେ ଦୃଢ଼ ଶ୍ରଦ୍ଧା ବିଶିଷ୍ଟ ହୋଇ ମୁଁ କୃଷ୍ଣ କୀର୍ତ୍ତନ କରିଥାଏ। ଏଥିରେ ମୋ ନିଜ କାର୍ଯ୍ୟକାରିତା ଅର୍ଥାତ୍ ସ୍ୱତ କର୍ତ୍ତୃକ ବିତରଣ ଅଳ୍ପ, ସବୁ ହିଁ ନାମ ପ୍ରଭୁର